ସମ୍ବଲପୁରଠାରେ ପବିତ୍ର ମକର ସଂକ୍ରାନ୍ତି ପାଳନ ଅବସରରେ ସମ୍ବଲପୁର ୟୁଥ୍ ଅନୁଷ୍ଠାନ ପକ୍ଷରୁ କାଇଟ୍ ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହି କାଇଟ୍ ଫେଷ୍ଟିଭାଲଟି ସହରର କଚେରୀ ଛକଠାରେ ଆୟୋଜିତ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ କୁନି କୁନି ପିଲାମାନଙ୍କ ସହ ବହୁ ଯୁବକ ଯୁବତୀମାନେ ଗୁଡ଼ି ଉଡ଼ାଇ ଏହି ଫେଷ୍ଟିଭାଲର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଏହା ସହ କାଇଟ୍ ଫେଷ୍ଟିଭାଲ ସ୍ଥଳରେ ଚିତ୍ରାଙ୍କନ ପ୍ରତିଯୋଗିତା, ରାମ୍ପ ଶୋ, ସେଲ୍ଫି ପ୍ରତିଯୋଗିତା, ସମ୍ବଲପୁରୀ ନୃତ୍ୟ ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ସହ ଏହି ପରମ୍ପରାକୁ ଯୁବଗୋଷ୍ଠୀ ମଧ୍ୟରେ ଆଦୃତ କରାଇବା ପାଇଁ ଏହି କାଇଟ୍ ଫେଷ୍ଟିଭାଲ ଆୟୋଜିତ କରାଯାଇଥିବା ଆୟୋଜକ ସମ୍ବଲପୁର ୟୁଥ୍ ଅନୁଷ୍ଠାନ ପକ୍ଷରୁ କୁହାଯାଇଥିଲା।
रानू रानी कहीं कहीं दिल वाली बातें भी ना, ना वो सजरी जवानी कहीं जग घूमे थारे जैसा, थारे जैसा ना कोई, ना तो हुस्न रूहानी कहीं, ना तो खुशबू सुहानी कहीं, ना वो रंगली अदाएं देखी, ना वो प्यार सी नादानी कहीं।
ଏଇଟା ଆମର ସମ୍ବଲପୁର ୟୁଥ୍ ପକ୍ଷରୁ ଆୟୋଜନ କରୁଛୁ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ଏଇ କାର୍ଯ୍ୟକ୍ରମ କରାଯାଏସି। ମକର ଉତ୍ସବ କାଇଟ୍ ଫେଷ୍ଟିଭାଲ ନାମରେ ସମସ୍ତେ ଜାନିଛନ୍, ଯେନ୍ଟାକି ଆମେ ପୁରୁଣା ସଂସ୍କୃତି ଧୀରେ ଧୀରେ ଯେନ୍ଟା ଲୁପ୍ତ ହେଇଯାଉଛେ। ଧୀରେ ଧୀରେ ଛୁଆମାନେ ଯେନ୍ଟା ଆଗ ଆମେ ଖେଲୁଥିଲେ, ପତାଙ୍ଗୀ ଉଡ଼ଉଥିଲେ, ବିଭିନ୍ନ ଖେଳ ଯେନ୍ଟା ଦେଶୀ ଖେଳ କରାହେଉଥିଲା, ଧୀରେ ଧୀରେ ଲୁପ୍ତ ହେଇଯାଇଛେ। ଲୋକମାନେ ମୋବାଇଲରେ ସୀମିତ ରହିଯାଇଛନ୍। ତ ସେଟାକି ଆମେ ପୁରୁଣା ସଂସ୍କୃତିକେ ନୂଆ ଢଙ୍ଗରେ ଯୁବକମାନଙ୍କୁ ନେଇକରି କେନ୍ତା କରାଯାଇ ପାରବା, ସେତେ ଆଜି ଦେଖିପାରୁଥିବେ ମଲ୍ଟି କଲଚରାଲ ପ୍ରୋଗ୍ରାମ ଚାରିଆଡ଼େ ଚାଲିଛେ। ଲୋକମାନେ କେତେ ଉତ୍ସାହ ରହିଛେ, ଲୋକ ଆସୁଛନ୍, ଏନ୍ଜୟ କରୁଛନ୍, ପତାଙ୍ଗୀ ଉଡ଼ଉଛନ୍ ଏବଂ କାର୍ଯ୍ୟକ୍ରମକେ ସଫଳ କରବା ଲାଗି ସବୁ ଉଦ୍ୟୋଗରେ ଲାଗିଛନ୍।
ସମ୍ବଲପୁରରୁ ତୁଷବନ୍ଧ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।